ଫେରାର ପ୍ରେମୀ ଯୁଗଳଙ୍କର ଅନୁଗୁଳ ସ୍ଥିତ ଯାରପଦା ଶିବ ମନ୍ଦିରରେ ପୁଅର ପରିବାର ଲୋକ ମିଶି ସମାପ୍ତ କଲେ ବାହାଘର। ବାହାଘର ବେଳକୁ ଆଲୋକକୁମାର ମହାଭୋଇ ବୟସ 26 ଥିବା ବେଳେ ଝିଅର ବୟସ 20 ରହିଥିବା ଜଣାପଡ଼ିଛି। ଏଭଳି ଘଟଣାକୁ ବିରୋଧ କରିଛନ୍ତି ନରସିଂହପୁର ପାର୍ବତୀପୁର ଅଞ୍ଚଳ ଝିଅର ବାପଘର ଲୋକ ବୋଲି ବୟାନ ଦେଇଛନ୍ତି ଦୁଇ ପ୍ରେମୀ ଯୁଗଳ। ହେଲେ ନରସିଂହପୁର ମଥୁରାପୁର ଗ୍ରାମର ଆଲୋକଙ୍କ ବାପା ମହେଶ୍ୱର ମହାଭୋଇ ପାର୍ବତୀପୁର ଶାସନ ଗ୍ରାମର ଝିଅକୁ ଦେଇଛନ୍ତି ନିଜ ବୋହୂର ସ୍ୱୀକୃତି। ଘରକୁ ଖୁସିରେ ପାଛୋଟି ନେଉଛନ୍ତି ନିଜ ପୁଅ ବୋହୂଙ୍କୁ। ଝିଅର ବାପଘର ଲୋକ ପୁଅ ଘର ପରିବାର ଲୋକଙ୍କୁ ଫୋନ୍ ଯୋଗେ ଧମକ ଚମକ ଦେବା ସହ ଜୀବନରୁ ମାରିଦେବାକୁ ଧମକ ଚମକ ଦେଉଥିବାରୁ ଅଭିଯୋଗ ଆଣିଛନ୍ତି ଦୁଇ ପ୍ରେମୀ ଯୁଗଳ। ତାଙ୍କ ଜୀବନ ସହ ବହୁ ବିପଦ ଥିବା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି।
ଆମ ପୁଅ ପାର୍ବତୀପୁର ଶାସନରେ ମନରାଜିରେ ପୁଅ ଝିଅ ଉଭୟ ବିବାହ ହୋଇଛନ୍ତି, ଆଉ ତାଙ୍କ ବିବାହଘରକୁ ମୁଁ ସ୍ୱୀକାର କରୁଛି। ତେଣୁକରି ମୁଁ ବୋହୂ ବୋଲି ତାଙ୍କୁ ଭାବୁନି। ମୁଁ ତାଙ୍କୁ ଝିଅ ପୁଅଠୁ ପୁଅକୁ ଯେତିକି ଭଲ ପାଇବି, ତାକୁ ଝିଅଠୁ ଆହୁରି ସ୍ନେହ କରିବି। କିନ୍ତୁ ଦୁଃଖର କଥା ଯେ ଝିଅର ବାପ ଆମକୁ ଧମକ ଚମକ ଦେଉଛନ୍ତି। ତେଣୁକରି ଆମେ ଚାହୁଁଛୁ ପ୍ରଶାସନ ଆମ ପରିବାରକୁ ଆମକୁ ଟିକେ ମାନେ ପ୍ରଶାସନ ଯୋଗାଇ।
ମୁଁ ରୁଲୁ ଦାସ, ସଞ୍ଜୀବ ଦାସଙ୍କ ଝିଅଙ୍କୁ, ଶିବାନୀ ଦାସଙ୍କୁ ବହୁତ ଭଲ ପାଉଥିଲି 2 ବର୍ଷ ହେଲା। ତାଙ୍କୁ ନେଇକି କୋର୍ଟ ମ୍ୟାରେଜ୍ ବି କଲି। ମନ୍ଦିରରେ ଆଜି ବାହାଘର ହେଇକି ଆମେ ଦୁଇ ଜଣ ଘରକୁ ଆସିଛୁ। ଆଉ ତାଙ୍କ ଘର ଲୋକ ମୋତେ ଧମକ ଚମକ ଦେଇକି ହଇରାଣ କରୁ, ଫୋନରେ ହଇରାଣ ବି କରୁଛନ୍ତି, ଅନ୍ୟ ଲୋକଙ୍କୁ ବି କହିକି ମୋତେ ଧମକ ଚମକ ଦେଉଛନ୍ତି। ଆଉ ମୋ ଜୀବନ ପ୍ରତି ବିପଦ ଅଛି, ତା ଦୁଇ ଜଣ ଯାକ ଜୀବନ ପ୍ରତି ବିପଦ ଅଛି। ଆଉ ଆମ ଦୁଇ ଜଣଙ୍କୁ ସୁରକ୍ଷା ଦେବା ପାଇଁ ମିଡ଼ିଆ ଜରିଆରେ ମୁଁ ଟିକେ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ।
ମୁଁ ନିଜ ଇଚ୍ଛାରେ ମୁଁ ୟାଙ୍କ ସହିତ ଆସିଛି, ମୋ ସ୍ୱାମୀଙ୍କ ସହିତ ଆସିଛି। ତାଙ୍କ ନାଁ ଆଲୋକ କୁମାର ମହାଭୋଇ। ମୋ ବାପା, ମୁଁ ୟାଙ୍କୁ କୋର୍ଟ ମ୍ୟାରେଜ୍ କରିଛି, ୟାଙ୍କ ସହିତ ମନ୍ଦିର ବିବାହ କରିଛି। ମନ୍ଦିର ବିବାହ କରିସାରି ଏବେ ଘରକୁ ଆସିଛୁ। ବାପା ମା ମୋତେ ବିରୋଧ କରୁଛନ୍ତି ଆଉ ଆମକୁ ଫୋନ୍ କରିକି ଧମକ ଦେଉଛନ୍ତି। ଆଉ ଆମ ପରିବାରର ସମସ୍ତ ସଦସ୍ୟ ଚାହୁଁଛନ୍ତି ଆମ ଦୁଇ ଜଣଙ୍କୁ ଅଲଗା କରିଦେବା ପାଇଁ। ମୁଁ ୟାଙ୍କୁ ବହୁତ ଭଲ ପାଉଛି, ତ ମୁଁ ୟାଙ୍କ ସହିତ ରହିବା ପାଇଁ ଚାହୁଁଛି। ଆମ ଫ୍ୟାମିଲି ଲୋକ ମୋତେ ହଇରାଣ କରୁଥିବାରୁ ମୁଁ ମିଡ଼ିଆ ସାହାଯ୍ୟରେ ଜଣାଇ ଦେବା ପାଇଁ ଚାହୁଁଛି କି ଆମର କୌଣସି ବି ଅସୁବିଧା ନ ହେଉ। ମୋର କିମ୍ବା ମୋ ସ୍ୱାମୀଙ୍କର କି ମୋ ସ୍ୱାମୀଙ୍କ ପରିବାରର କିଛି ବି ଅସୁବିଧା ହେଲେ ତେବେ ମୋ ବାପଘର ସମସ୍ତ ଲୋକ ଦାୟୀ କରୁଛି, ଯେମିତି ଆମର କୌଣସି ପ୍ରକାର ଅସୁବିଧା ନ ହେଉ।
କଟକ ଜିଲ୍ଲାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।